ବୁଗୁଡ଼ାର ପ୍ରସିଦ୍ଧ ଶ୍ରୀବିରଞ୍ଚିନାରାୟଣ ମନ୍ଦିରରେ ଜମୁଛି ଭିଡ଼। ଆଖପାଖରେ ପରିଶ୍ରାଗାର ନଥିବାରୁ ଦର୍ଶକ ହେଉଛନ୍ତି ହନ୍ତସନ୍ତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଅବସ୍ଥିତ ଓଡ଼ିଶାର ଦ୍ୱିତୀୟ ଅର୍କକ୍ଷେତ୍ର ବା କାଷ୍ଠ କୋଣାର୍କ ନାମେ ପରିଚିତ ଶ୍ରୀବିରଞ୍ଚିନାରାୟଣ ମନ୍ଦିର। ବର୍ଷ ତମାମ ଏଠାକୁ ହଜାର ହଜାର ଦର୍ଶକଙ୍କ ଦର୍ଶନ ନିମନ୍ତେ ସୁଅ ଛୁଟୁଛି। ହେଲେ ଏଠାରେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୁବିଧା ନାହିଁ। ପରିଶ୍ରାଗାର, ଲାଟ୍ରିନ୍, ପାନୀୟ ଜଳ, ଆଲୋକୀକରଣର ବ୍ୟବସ୍ଥା ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରୁଛନ୍ତି ଦର୍ଶକ, ବୁଗୁଡ଼ା ସହରବାସୀ ତଥା ସେବାୟତ ମଧ୍ୟ। ବୁଗୁଡ଼ା ସହରର ବଡ଼ଦାଣ୍ଡରେ ଶୋଭା ପାଉଛି ଓଡ଼ିଶାର ଦ୍ୱିତୀୟ ଅର୍କକ୍ଷେତ୍ର ଭାବେ ପରିଚିତ ବିରଞ୍ଚିନାରାୟଣ ମନ୍ଦିର। ଅଷ୍ଟାଦଶ ଶତାବ୍ଦୀରେ ରାଜା ଶ୍ରୀକର ଭଞ୍ଜଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରର ଉପରିଭାଗ କାଠରେ ତିଆରି ହୋଇଥିବାରୁ ଏହାକୁ କାଷ୍ଠର କୋଣାର୍କ ମଧ୍ୟ କୁହାଯାଉଛି। ବଡ଼ଦାଣ୍ଡର ପୂର୍ବ ଦିଗରେ କାଷ୍ଠର କୋଣାର୍କ ତଥା ଶ୍ରୀବିରଞ୍ଚିନାରାୟଣ ମନ୍ଦିର ଏବଂ ପଶ୍ଚିମ ଦିଗରେ ବୁଗୁଡ଼ାବାସୀଙ୍କ ଆରାଧ୍ୟ ଦେବତା ବଳଦେବ ମନ୍ଦିର ଶୋଭା ପାଉଛି। ଦର୍ଶନ ପାଇଁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସୁଛନ୍ତି। ବିରଞ୍ଚିନାରାୟଣ ମନ୍ଦିର ନିକଟରେ ଶୌଚାଳୟ ନଥିବା ଏବଂ ବଳଦେବ ମନ୍ଦିର ନିକଟରେ ନିର୍ମିତ ହୋଇଥିବା ଶୌଚାଳୟ ଭାଙ୍ଗି ମାଟିରେ ମିଶି ଯାଉଥିବା ଫଳରେ ଦୂର ଦୂରାନ୍ତରରୁ ଆସୁଥିବା ଶ୍ରଦ୍ଧାଳୁମାନେ ପରିସ୍ରା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୁଷମାନେ ଆଖପାଖରେ ଗଳିକନ୍ଦିରେ ଏଣେତେଣେ ପରିସ୍ରା କରିବାକୁ ବାଧ୍ୟ ହେଉଥିବା ବେଳେ ମହିଳାମାନେ ନିରୁପାୟ ହୋଇ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରକୁ ସ୍ୱଚ୍ଛ ପରିମଳ ସାଙ୍ଗକୁ ସୁନ୍ଦର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବାହାରୁ ଆସୁଥିବା ଶ୍ରଦ୍ଧାଳୁ ଓ ଦର୍ଶକ ବୁଗୁଡ଼ା ବଡ଼ଦାଣ୍ଡର ମନ୍ଦିର ଦ୍ୱାର ପାଖାପାଖି କୌଣସି ଶୌଚାଳୟ କିମ୍ବା ପରିସ୍ରାଗାରଟିଏ ନଥିବାରୁ ହଟହଟା ହୋଇ ସ୍ଥାନୀୟ ପ୍ରଶାସନକୁ ବହେ ଶୁଧୁଛନ୍ତି। ଏଥିସହ ଯାନିଯାତ୍ରା ସମୟରେ ବଡ଼ଦାଣ୍ଡ ସଂଲଗ୍ନ ଗଳି ରାସ୍ତାଗୁଡ଼ିକ ପରିସ୍ରାର ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ତେଣୁ ଉକ୍ତ ସମସ୍ୟା ପ୍ରତି ଏନ୍ଏସି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଭଞ୍ଜନଗର ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।